ଆରେ, ଏଇଟା ଟିକେଟ କାଉଣ୍ଟର ଲୋ, ଏଣ୍ଟ୍ରି କୋଉ ପଟେ? ତ ତମେ ଚିପି ପକାଅ ନାଲି କଲର ବଟନ କୁ। ଦୁଦୁ ଅଛି, ଦୁଦୁ। ଉଠ ଭାଇ। ହ୍ୟାଲୋ ଗାଇସ୍, ସୁଲୁଲୁଲୁ। ହ୍ୟାଲୋ ଗାଇସ୍, ସୁଲୁଲୁଲୁ। ଭୁବନେଶ୍ୱର ରେଲୱେ ଷ୍ଟେସନ ଅବସ୍ଥା ଦେଖ, ସବୁଆଡ଼େ ଘୁରି ବୁଲୁଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ଆସି ପହଞ୍ଚି ଯାଇଛୁ। ଆସ ସୋନୁ, ମୋ ସାଙ୍ଗରେ ଅଛନ୍ତି ସୋନୁ, ହାଏ କହିଦିଅ। ତ ଭାଇ, ଆମେ ଯାଉଛୁ, କୋଉଠିକି ଯାଉଛୁ? ଆମେ ଯାଉଛୁ ରାଉରକେଲା ଘରକୁ। ତ ଚାଲ, ମଜା କରିବା, ଏନ୍ଜୟ କରିବା। ଗଲାବେଳକୁ କ'ଣ ମଜା ମସ୍ତି ହେଉଛି ଦେଖିବା। ଆଉ ବାଇ ଦ we, ଯେଉଁମାନେ ଦେଖୁଛ, ମୁଁ ଫାଷ୍ଟ ଏଇଟା ଫାଷ୍ଟ କରିକି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛି। ତ ତମେ ଚିପି ପକାଅ ନାଲି କଲର ବଟନକୁ, ବୁଝିଲ? ଲୋକମାନେ କିଏ ଦେଖନ୍ତୁ, ମୋତେ କିଛି ନାହିଁ, ମୋର ଲାଜ ନାହିଁ। ଲୋକ ଦେଖନ୍ତୁ, କିଛି ନାହିଁ। ତମେ କିନ୍ତୁ ଯଦି ନାଲି କଲର ବଟନ ନ ଚିପିଲ, ମୁଁ ଯାଇ ତମକୁ ଚିପି ଦେବି। ନାଲି କଲର ବଟନକୁ ଚିପ। କ'ଣ ହେଟା? ସେଇଟା କର, ଯୋଉଟା ବି ସେ କହିଲେ ସେଇଟା କର, ହେଲା? ତ ଚାଲ। ଆଉ ଘଣ୍ଟି ବି ବାଡ଼େଇବ, ନ ବାଡ଼େଇଲେ ତମକୁ ବାଡ଼େଇ ଦେବି। ହାଏ ଭାଇ।
हाय।
ତମ ନାଁ କ'ଣ?
रोहन।
ରୋହନ ଭାଇ।
हाँ जी।
हिंदी हो क्या?
हाँ, नहीं, हिंदी नहीं, ओडिया।
ଓଡ଼ିଆ ତ ଓଡ଼ିଆ, ଓଡ଼ିଆରେ କଥା ହଉ।
हाँ, ओडिया ठीक ଅଛି।
ଆମେ ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଆ ଭାରି ବଢିଆ।
କ'ଣ ତମ ନାଁ?
ରୋହନ।
ରୋହନ ଭାଇ।
ହଁ।
ଓଡ଼ିଆର ଗୋଟେ ସରଳାର୍ଥ କହିଲ, ଓଡ଼ିଆର ଗୋଟେ ପଦ୍ୟ କହିଲ, ଗଙ୍ଗାଧର ମେହେରଙ୍କ ଗୋଟେ କାବ୍ୟ କହ।
ହଁ, ଆମେ ଓଡ଼ିଆ ଭାରି ବଢିଆ।
ଓ ସଲିଡ, ଚୁମାଟେ ଦେଲ।
ହଁ।
ଏ ମତେ ଦିଅ ଏପଟେ।
ହଁ।
ଯିବା ଯିବା ଗାଇସ୍, ଯିବା, ଆଗକୁ ଯିବା। ତ ଗାଇସ୍, ଆମେ ଷ୍ଟେସନକୁ ଏଣ୍ଟ୍ରି କରିଯାଇଛୁ। ଆଉ କେତେ ଭିଡ଼, ଏ ମା, ଏତେ ଭିଡ଼ରେ ମୋତେ ଲାଜ ଲାଗୁଛି। ଆରେ, ଏଇଟା ଟିକେଟ କାଉଣ୍ଟର ଲୋ, ଏଣ୍ଟ୍ରି କୋଉ ପଟେ? ଏ ମା, ଏଣ୍ଟ୍ରି ସେପଟେ, ମୋତେ କହିବା କଥା ନୁହଁ, ମୁଁ ଏପଟେ ବୁଲୁଛି। ଚାଲ, ତମେ ଯାଇକି ସେଠି ଠିଆ ହେଇଯାଉଛ, ମୋତେ ଏକା ଛାଡ଼ି ଦଉଛ, ଛି। ଗାଇସ୍, ଷ୍ଟେସନ ପୁରା ବନିଗଲାଣି ଭାଇ, ଦେଖ। ଆଉ ଅଳ୍ପ ଦିନରେ ଷ୍ଟେସନର କାମ ଡନ୍ ହେଇଯିବ। ଉପରେ ୱେଟିଂ ହଲ୍ ବି ତିଆରି ହେଉଛି, ହେଇଗଲାଣି ନା କ'ଣ? ଭୁବନେଶ୍ୱର ଷ୍ଟେସନର ଲୁକ୍ କିଛି ଏଇଭଳିଆ। ଲୋକମାନେ ଶୋଇବା କେବେ ଛାଡ଼ୁନାହାନ୍ତି। ଏଇ ଦେଖ, ଜର୍ମାନରୁ ଆସିଛି ଫ୍ୟାନ୍, ବୁଲୁଛି ଫ୍ୟାନ୍। ମଉସା, ଦୁଦୁ ଅଛି? ଦୁଦୁ, ଦୁଦୁ ଅଛି? ଦୁଦୁ, ଦୁଦୁ ଅଛି? ଦୁଦୁ, ଦୁଦୁ, ଦୁଦୁ ଦରକାର। ଦୁଦୁ, ଦୁଦୁ ଦରକାର। ଦୁଦୁ ଅଛି? ଦୁଦୁ ସେଟା କଣ ତମେ ଜାଣିନ? ସତରେ ଜାଣିନ? ସତରେ ଜାଣିନ ନା ମିଛ କହୁଛ? ଆଚ୍ଛା, ମିଲ୍କ ଜାଣିଛ? ସେଇଟାକୁ ଓଡିଆରେ ଦୁଦୁ କୁହନ୍ତି। ଦୁଦୁ ଜାଣିନ? ଦୁଦୁ ଗୋଟେ ଦେଲ, ଦୁଦୁ ଗୋଟେ ଦିଅ।
ତ ଉପରଟା ରେଡି ହେଲାଣି କି? ଏଇଟା ଉପରଟା ରେଡି ହେଲାଣି?
ତ ଗାଇସ୍ ଦେଖ, ଆମେ ତ ଯାଉଥିଲୁ ରାଉରକେଲା, ବଟ୍ ତମକୁ ଆମେ ଏବେ ଦେଖେଇବୁ ନୂଆ ରେଲୱେ ଷ୍ଟେସନ ଯୋଉ ତିଆରି ହେଇଛି, ଯୋଉ ଉପରଟା ହେଇଛି। ଉପରଟା ତମମାନେ ୱେଟିଂ ହଲ୍ ଯୋଉଟା ହେଇଛି ନୂଆଟା, ତମେ ଦେଖିନଥିବ। चलो, तुम्हें घुमा के लाते हैं उधर से। ଚલો, ତମମାନଙ୍କୁ ୱେଟିଂ ହଲ୍ ଦେଖେଇବୁ। ମୋ ଭୁବନେଶ୍ୱର କେତେ ଡେଭଲପ୍ ହେଲାଣି ୟା ଭିତରେ। କୋଉ ପଟେ ଯିବା? ଚଲ, ତମକୁ ଦେଖଉଛି କେମିତି ହେଇଛି। ଏଣ୍ଟ୍ରି ଗେଟ୍ରୁ ଏପଟେ ଏସ୍କେଲେଟର ଲାଗିଛି, ଦେଖ, ଦେଖିପାରୁଥିବ। ଏ ଏସ୍କେଲେଟରରୁ ତମେ ଉପରକୁ ଯିବ। ତାପରେ ପୁଣି ସେକେଣ୍ଡ ଏସ୍କେଲେଟର। ଦେଖ ଭାଇ, ଭୁବନେଶ୍ୱର ନୂଆ ୱେଟିଂ ହଲ୍ କେମିତି ହେଇଛି, ମୁଁ ତମକୁ ଦେଖଉଛି, ଦେଖ। ଏ ହେ ଶଳା, ଏଇ ଓଡ଼ିଶାରେ ଲୋକ ଗୁଡ଼ାକ ସୁଧୁରିବେନି ରେ। ଯୋଉଟା ନୂଆ ହେଲା ସେଠି ଆସି ଶୋଇ ପଡୁଛନ୍ତି। ଉଠ ଭାଇ।
ଯୋଉଠି ହେଇଗଲା ସେଠି ଆସିକି ଶୋଇ ପଇଲେ ସବୁ। ମାନେ ନୂଆ ତିଆରି ହେଇନି ଏପର୍ଯ୍ୟନ୍ତ, ଆସିକି ସେପଟେ ଦେଖୁନାହାନ୍ତି, ଟୋଟାଲ ପୁରା ସେପଟେ ଗଡ଼ି ସାରିଲେଣି। ମୁଁ କ'ଣ ଆଉ କହିବି? ଇଚ୍ଛା ହେଉଛି ଥରେ ଥରେ ୟାଙ୍କୁ କହିଦେବାକୁ, ଉଠ ଭାଇ, କାଇଁ ଶୋଇଛ, ଏଭଳିଆ କହିବାକୁ ଇଚ୍ଛା ହେଉଛି ମୋତେ। ତ ଗାଇଜ, ଏଇଟା ହେଲା ଦେଖ, ବାବାଲୋ, ଏଠି ପୁରା କ୍ରିକେଟ ମ୍ୟାଚ୍ ହେଇପାରିବ। ଆଁ, ଏତେ ବଡ଼ଟା ପୁରା। ମାନେ ଏମିତି ସିଷ୍ଟମ କରାହେଇଛି ଆଉ ଉପରେ ଆସିକି ବସିବ, ଏଠି ଥଣ୍ଡା ହାୱା ଖାଇବ, ପବନ ଖାଇବ। ଯାହାର ଟ୍ରେନ୍ ଯୋଉ ପଟେ ଥିବ ସେ ସେପଟେ ଓହ୍ଲେଇକି ଯିବ। ଆଉ ୱାନ୍, ଏଇ ଦେଖ, ଦେଖାଉଛି ତମକୁ, ପ୍ଲାଟଫର୍ମ 1 ଏପଟେ ଯିବ, ପ୍ଲାଟଫର୍ମ 2, 3 ଏପଟେ ଯିବ, ପ୍ଲାଟଫର୍ମ 4, 5 ଏପଟେ ଯିବ। ଏ ଲିଫ୍ଟ ବି ଅଛି, ଲିଫ୍ଟ ସୁବିଧା ବି ଅଛି ସେପଟେ। ଦେଖ, ତମେ ଦେଖୁଥିବ ପ୍ଲାଟଫର୍ମ 6, ପ୍ଲାଟଫର୍ମ 6କୁ ସେପଟେ ଯିବ। ମାନେ ତମର କିଛି ଅସୁବିଧା ନାହିଁ, ତଳେ ସେ ଯେଉଁ ଗହଳିରେ ବସିବା କିଛି ଦରକାର ନାହିଁ। ଏପଟେ ଆସିଲ, ଏପଟେ ପୁରା ବଡ଼ ବଡ଼ ଟର୍ବାଇନ୍ ପରିକା ଯେଉଁ ଏଇ ଫ୍ୟାନ୍ ଗୁଡ଼ା ଜର୍ମାନରୁ ଆଇଛି ବା, ଏଇ ଫ୍ୟାନ୍ ଗୁଡ଼ା ଜର୍ମାନୀରୁ ଆଇଛି। ଏଇ ଫ୍ୟାନ୍ ତଳେ ବସିଲ, ପୁରା ଘିରି ଘିରି ପବନ ଦେବ। ଏଠି ଲୋକ ତ ଶୋଇ ପଇଲେଣି ପୁରା। ଉଠ ଭାଇ, ଲୋକ ଗୁଡ଼ା ଡରି ଯାଉଛନ୍ତି, କାହିଁ ଏତେ ଜୋର ପାଟି କରୁଛି ବୋଲି। ସୋନୁ ବି ହସୁଛନ୍ତି। ଆରେ ସୋନୁ, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ମାନେ ତିଆରି ହେଇନି, ଆସିକି ଶୋଇ ପଇଲେଣି। ଏଟା କ'ଣ? ମାନେ ଧରିନିଅ ଗୋଟେ ଫରେନର ଆସିବ, କ'ଣ କହିବ? What the fuck କହିବ ନା ନାଇଁ? ସେ
ସୁଧାର ହେଇନି ସେତିକି ଓଡ଼ିଶା।
ସେଇ ଏଇଟା ଯେ ପର୍ଯ୍ୟନ୍ତ ନ ସୁଧୁରିଛି, ଓଡ଼ିଶା କେବେ ବି ସୁଧୁରି ପାରିବ ନାହିଁ। ତ ଦେଖ, ଆର୍କିଟେକ୍ଚର ତ ବହୁତ ହି ଭଲ ଲାଗୁଛି, ବହୁତ ହି ସଲିଡ୍ ଲାଗୁଛି। ଏ ମଉସା କାମ, ମଉସା ତ କାମ ସରିନି, କେତେବେଳେ ସରିବ ତ କାମ? ଶା, ଏଠି ଲୋକ ଆସିକି, ମୁଁ ଆସି ସାରିଲିଣି, ସେମାନେ ଜାଣିପାରୁନାହାନ୍ତି ବୋଧେ, ଏଇଟା କାମ ଚଲେଇଛନ୍ତି ଏପର୍ଯ୍ୟନ୍ତ। ତ ଏଇଟା ହେଉଛି, ଆଉ ଥରେ ଦେଇଦେଉଛି ତୁମକୁ 360 ଭ୍ୟୁ, ଦେଖିଦିଅ। ଏଇଟା ହେଉଛି ଭାଇ ୱେଟିଂ ହଲ୍।
ସିଷ୍ଟମ ବି ଦେଇଛି।
ହାଁ।
ଚାର୍ଜିଂ ସିଷ୍ଟମ ବି ଦେଇଛି।
ଚାର୍ଜିଂ ସିଷ୍ଟମ ଦେଇଛି ଯେ ସେଠି ଲୋକ ଗୁଡ଼ାକ ଆମ ଖୋଳ କରିଦେବେ ୟା ଦେହରେ। ତାପରେ ଆଉ ଗୋଟେ ମାସ ପରେ ବୋର୍ଡ ଲାଗିବ, ଚୋର ପ୍ରତି ସାବଧାନ, ମୋବାଇଲ ନିଜ ଦାୟିତ୍ୱରେ ରଖନ୍ତୁ ଏବଂ ଚାର୍ଜ କରନ୍ତୁ। କିଏ ଆସିକି ଟେକି ନେଇଯିବ, ଖୋଲି ନେଇଯିବ। ଆଉ ଏଇ ତ ଗାଣ୍ଡିରେ ପୁ ଶଳା ସବୁବେଳେ ମତେ ଡିଷ୍ଟର୍ବ କଲା। ନାଇଁ, ଏଠିକାର ସିଷ୍ଟମ ଭଲ ହେଇଛି ଯେ।
ଆହୁରି ଟାଇମ୍ ଲାଗିବ ଟିକେ।
ଆହୁରି ଟାଇମ୍ ଲାଗିବ। ଆଉ ଏଠିକାର ଗଭର୍ଣ୍ଣମେଣ୍ଟ ପୁରା ନୋଟିସ୍ ଲଗେଇଦେବା କଥା, ଶଳେ ୱେଟିଂ ହଲ୍ରେ କେହି ଗଡ଼ିବନି, ସବୁ ବସିବ ନହେଲେ ଠିଆ ହେବ। ଗଡ଼ିଲେ ଫାଇନ୍। ଲୋକ ଏଠି ପୁରା ତଳେ ଗଡ଼ି ପଡ଼ୁଛନ୍ତି। ବଢ଼ିଆ ପବନ ଦେଉଛି, ବଟ୍ ତଳେ ଗଡ଼ିବା ଆମେ କହୁନୁ ଯେ ଖରାପ, କିନ୍ତୁ ଭାଇ ତଳେ ଗଡ଼ିବା ଦ୍ୱାରା କ'ଣ ଗୋଟେ ଖରାପ ହେଉଛି ଗୋଟେ ଜିନିଷଟେ ନା। ନୂଆ ତିଆରି ହେଇଛି ନ ହେଇଛି, ତମେ ଆସିକି ଏଠି ଶୋଇପଡ଼ିଲ। ମାନେ ଓଡ଼ିଶା ଲୋକ ଗୁଡ଼ାକ ଶୋଇବାକୁ ଏମିତି ନା ଲୋ, ଘରେ ତମେ ଶୋଇପାରୁନ, ଷ୍ଟେସନକୁ ଆଇଛ ଯେ ଏଠି ବି ଶୋଇବ। ଭାଇ, यही ଚିନ୍ତାଧାରାକୁ ବଦଲନା ହେ, ନହେଲେ ଓଡ଼ିଶା କେବେ ବି ଆଗକୁ ଯାଇପାରିବ ନାହିଁ। ଏମିତି ଆଣ୍ଠେଇ ପେଟେଇ କଚାଡ଼ି ହେଉଥିବ। ହେଲା, ଚାଲ ଆମେ ଏଠି ଟିକେ ଠିଆ ହେଇ ହେଇ ଟାଇମ୍ ପାସ୍ କରୁ। ଆମେ ଶୋଇବୁନି ବା, ଆମେ ଶୋଇବୁନି, ଆମେ ଶୋଇବୁନି କି ବସିବୁନି, ଆମେ ଠିଆ ହେଇ ହେଇ ଟାଇମ୍ ପାସ୍ କରିବୁ। ନୂଆ ଷ୍ଟେସନ ତିଆରି ହେଇଛି, ପୁଣି ଆମେ ଲିଫ୍ଟରେ ଯିବୁନି? ଏମିତି ହେଇପାରିବ? ଲିଫ୍ଟରେ ଯାଇକି ପୁରା ଧୂଆଁ କରିଦେବୁ ଆମେ। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ ଲିଫ୍ଟକୁ। ବନ୍ଦ କରିଦିଅ, ଶଳା ବୁଢା ଆସି ନ ପାରୁ, ଯିଏ ଆଉଛି ବନ୍ଦ କର। ଫ୍ୟାନଟା ଚାଲୁଛି ନା ନାଇଁ? ଏଇ କ୍ୟାମେରା ଲାଗିଛି, ଏଇ କ୍ୟାମେରା ଲାଗିଛି। ସୋନୁ, କିଛି ନାହିଁ, ସାବଧାନ, କ୍ୟାମେରା ଲାଗିଛି, सब देख रहा है। ମୁଁ ସୁଲୁଲୁଲୁ ସୁରାଜ। ମୋ ଭିଡିଓ ତମମାନେ ଦେଖିଲେ railway department, please follow my ID and subscribe my channel. Subscribe ହେଇଗଲା ରେ? ହେଇଗଲା। ଲିଫ୍ଟ ଭଲ ଲାଗିଲା, thank you lift ଭାଇ। ଆମ ଟ୍ରେନ୍ ଆସୁଛି, ରାଜ୍ୟରାଣୀ ଏକ୍ସପ୍ରେସ 18118, ପ୍ଲାଟଫର୍ମ ନମ୍ବର 1 ରେ ଟିକେ ସମୟ ପରେ ଥାକେଇବ। ଚାଲ ଗାଇସ୍, ଟ୍ରେନ୍ ଆଇଲେ ତମମାନଙ୍କ ସାଙ୍ଗରେ ଦେଖା ହଉଛି। ରାଜ୍ୟରାଣୀ ଏକ୍ସପ୍ରେସ। ଭାଇ, ଗୋଟେ ହର୍ନ ମାରିଦିଅ, ଗୋଟେ ହର୍ନ ମାର। ଓଏ ବାବୁ। ଆରେ ପ୍ରଥମେ ଓହ୍ଲେଇ ଦିଅ, ତାପରେ ଚଢନ୍ତୁ। ଓଡ଼ିଶାରେ ଏଇ ପ୍ରୋବ୍ଲେମ, ଚଢିବେ ନା ଓହ୍ଲେଇବେ ଲୋକ।
आँखों से तूने ये क्या कह दिया, दिल ये दीवाना धड़कने।
So finally we got our seat. ମୋର ଏମର୍ଜେନ୍ସି ୱିଣ୍ଡୋ ବାଲା, ମାନେ ଯେତେ ମେଲେଇ ପାରିବି, ଯେତେ ଖୋଲି ପାରିବି, ମତେ କହିବାକୁ କେହି ନୁହନ୍ତି। ଦେଖ, ଅଲଗା ଅଲଗା ଅର୍ଥରେ ତମେ ଭାବିବନି, ମୁଁ ପୁରା ପିଓର ମାନେ ଭଲ ହୃଦୟରେ କହିଛି, ତମେ ଅଲଗା ଅର୍ଥ ନବନି, ହେଲା ତ ଗାଇଜ? ସବୁ ବଙ୍ଗାଳୀ, ଯେତେ ଦେଖିବ ଖାଲି ବଙ୍ଗାଳୀ ବଙ୍ଗାଳୀ। ତ ଗାଇଜ, ଛାଡ ଏସବୁ ଜିନିଷ ଛାଡ।
ଭୁବନେଶ୍ୱର ଛାଡ଼ିକି ଗଲେ ମତେ ବହୁତ ଦୁଃଖ ଲାଗେ। Bye bye ଭାଇ, ବାଏ। ଯାଉଛି ଭାଇ, ବାଏ। ଭାଇ, ଯାଉଛି ଭାଇ, ବାଏ ବାଏ। ଭାଇ, ଟେକ୍ କେୟାର। ଭାଇ, ନିଜର ଯତ୍ନ ନବ, ବାଏ। ଯାଉଛି ମଉସା।
ହେ ମରବା, ଏ ପାଗଳ ହେଇଯିବା।
ହସୁଛି ବାଳା ଲୋକ। ଭାଇ, ଯାଉଛି ରେ ଭାଇ, ଯାଉଛି। I love Bhubaneswar. Bhubaneswar ଛାଡ଼ି ଗଲା ବେଳକୁ ବହୁତ କଷ୍ଟ ହୁଏ ମତେ। ଗଲା, ଭୁବନେଶ୍ୱର ପଳେଇଲା। ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଏମିତି ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ stay tuned and keep watching Sulululu Suraj. Peace out. ସୁଲୁଲୁଲୁ।